ସ୍ୱାମୀ, ଏ କଥା କୁହନ୍ତୁ, କଥା କୁହନ୍ତୁ ସ୍ୱାମୀ। ଆରେ ରେ କାଳ ନାଗୁଣୀ, ତୁ ବିନା ଦୋଷରେ ମୋ ସ୍ୱାମୀକୁ ଦଂଶନ କରିଛୁ। ମୁଁ ତୋତେ ଆଜି କଠୋର ଶାସ୍ତି ଦେବି। ଏ କଥା କୁହନ୍ତୁ ସ୍ୱାମୀ, ଏ କଥା କୁହନ୍ତୁ। ଇହା କି ଲେଖିଲୁ ମାଗୋ, ମଖଇ ମାରି ଇହା ଥିଲା। ଏ କଥା କୁହନ୍ତୁ ସ୍ୱାମୀ। ଶରଣେ ଜଗି ବସି, ଶରଣେ ଜଗି ବସି, ଶରଦ ସିନା ପାଇଲା ମାତା ଗୋ। ମତେ ଅଭିଶାପ ଦେଲ ଗୋ। ବାହାଇ ପାଷାଣୀ ହେଲ, ବାହାଇ ପାଷାଣୀ ହେଲ, ମୋ ପ୍ରତି ଦୟା ନହେଲା ମାତା ଗୋ। ଏ କଣ ଏବେ ସଲା ଯାଇ ପୁଣି ବର କୋଠି ଆସୁଛି।
କବାଟ ଖୋଲ, କବାଟ ଖୋଲ ବୋହୂମା। କଣ ହେଇଛି ଝିଅ? କଣ ହେଇଛି ସମୟନି? କାହିଁକି ଚିତ୍କାର କରୁଛ?
ମା, ଆପଣଙ୍କ ପୁତ୍ରକୁ,
ମୋ ପୁତ୍ର, ମୋ ପୁତ୍ର କଣ ହେଇଛି?
ମା, ଆପଣଙ୍କ ପୁତ୍ରକୁ ସର୍ପ ଦଂଶନ ହୋଇଛି।
ଆରେ ତୋର କିଏ କଥା କହ? ଏ ଲକ୍ଷ୍ମୀଧର, ମୁଁ ମା ଡାକୁଛି।
ଲକ୍ଷ୍ମୀଧର। କିଣି ଛାଡ଼ି ଗଲୁ ବାପ ମତେ କରି ପରରେ, ଫେରି ଗଲୁ ଲକ୍ଷ୍ମୀଧର। 10 ମାସ 10 ଦିନ ଧରିଲି ଗର୍ଭର। ଧନ ଭାଙ୍ଗି କ୍ଷୀର ଦେବି କାହାର ମୁଖରେ, ଫେରେ ଗଲୁ ଲକ୍ଷ୍ମୀଧର। କି ଆନନ୍ଦେ କି ଦୁଃଖ ଦେଲ ବିଷହରି। ସ୍ୱାମୀ କଲ ସାଇ ମାଗ ପୂଜା କଲି ତୋର ରେ, କେଡ଼େ ଗଲୁ ଲକ୍ଷ୍ମୀଧର।
ଏ ବାବା, ତୁ କଣ ଏ ମାଟା ଉପରେ ଭାର କରି ଶୋଇଯାଇଛୁ? ଏ ଲକ୍ଷ୍ମୀଧର, ଆରେ ତୋ ବିନା ମୁଁ ବଞ୍ଚି ପାରିବିନି ରେ ବାବା। ଉଠ ଲକ୍ଷ୍ମୀଧର।
ଓ ସ୍ୱାମୀ, ସ୍ୱାମୀ।
କଣ ହେଇଛି ସନକା? ଆରେ କାନ୍ଦୁଛ କାହିଁକି?
ସ୍ୱାମୀ,
ଆରେ ମୋ ପୁତ୍ରର କଣ ହୋଇଛି କନକା?
ଏଇ ଚମ୍ପିକ ରାଜ୍ୟର ସୁଖ ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତାଚଳରେ ଡୁବିଗଲା।
ଗଛରୁ ପତର ପଡ଼ିଲା ଝରି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା କୋଇ ଦିନ ମତେ ପାପ ମତେ ପୂଜ ସତୀର ଲେଖିଅଛି। ଅଧା ରହିଗଲା ବାସର ରାତି, ସରିଛି ସପନ ପାହିଲା ରାତି। ଏଇଟା ଗୋଟେ କରେ ମନସା ପୁତ୍ର ମାରିଲ ମଧ୍ୟ ଶଯ୍ୟା ଘରେ, ବହୁ ବିଧବା କରି ରଖିଲୁ ଗୃହରେ, ସଙ୍କଟରେ ମରାଇଲ ଶ୍ରୀକାଳୀ ଦହରେ, ଉଲଗ୍ନ କରି ବସାଇଲ ସମୁଦ୍ର ଜଳରେ। ତେବେ ସୁଦ୍ଧା ତୋର ମନ ଶାନ୍ତି ହେଲା ନାହିଁ। ଏକମାତ୍ର ପୁତ୍ର ଲକ୍ଷ୍ମୀଧରକୁ ମାରିଲୁ ମଧ୍ୟ ଶଯ୍ୟା ଘରେ। ଏ ସୁନକ, ତମେ ସବୁବେଳେ ମା ମା ହେଉଥିଲ ନା ସୁନକ? ଆରେ କୁଆଡ଼େ ଗଲା ତମର ସେଇ ମା? ଏ ସୁନକ, ସବୁ ନଦୀ ଗଙ୍ଗା ନୁହଁ ସନକ, ସବୁ ମା ନୁହଁ ସନକ। ସେ ଯଦି ପ୍ରକୃତରେ ଦେବୀ ହୋଇଥାନ୍ତା, ଆରେ କିପରି ମୋର ପୁତ୍ର ଲକ୍ଷ୍ମୀଧରକୁ ଦଂଶନ କରିଥାନ୍ତା? ଏ ସୁନକ, ସେ ମା ନୁହଁ, ସେ ଗୋଟିଏ ରାକ୍ଷସୀ, ଗୋଟିଏ ଡାହାଣୀ।
ସ୍ୱାମୀ, ମୁଁ ମନା କରିଥିଲି 16 ବର୍ଷରେ ମୋ ପୁତ୍ରକୁ ବିବାହ କରାଅନି, ମୋ କଥା ମାନିଲନି, କଣ ପାଇଲ? ତମେ ପରା ସତୀ କନ୍ୟା ଦେଖି ଆଣିଥିଲ।
ଏ ତମେ କହିଥିଲ ସେ ଯଦି 6 ଗୁଣି ଲୁହାର କଲେକୁ ସିଦ୍ଧ କରିଦେଇପାରିବ, ସ୍ୱାମୀ ସେ ସତୀ କନ୍ୟା।
ଏଇ କଣ ସେଇ ସତୀ କନ୍ୟା?
ଅସୁରକ ସେ 6 ଗୁଣି ଲୁହାର କଲେକୁ ସିଦ୍ଧ କରିଦେଇଛି।
ଇଏ ଗାରାଣୀ ମନ୍ତ୍ର ଜାଣିଛି, ଇଏ ଗୋଟେ ହଉଛି ଅସତୀ। ଏ ପୁରା ବୁଢୀ ଆଲୋ, ବାସର ରାତିଟା ପାହିଲାନି, ମୋ ପୁଅଟାକୁ ଖାଇଦେଲୁ।
ନାଇଁ ମା।
ଏଇ ମାର କୂଳଟିକୁ ସବୁଦିନ ପାଇଁ ଶୂନ୍ୟ କରିଦେଲୁ।
ମା।
ତୋତେ ପରା ମୁଁ ବୁଝାଇ କହିଥିଲି, ଗୋଟିଏ ରାତି ଉଜାଗର ରହିବୁ, ମୋ ପୁତ୍ର ଜୀବନ ରକ୍ଷା କରିବୁ। ତାହା ତ ପାରିଲୁନି, ଆଉ କାହିଁକି କାନ୍ଦୁଛୁ?
ମା।
ଏ ବେହୁଲା, ଆମେ ଜାଣିଛୁ ମୋ ପୁଅ ମରି ଯାଇଛି। ଆଲୋ, ସ୍ୱାମୀ ମରିଗଲେ ସ୍ତ୍ରୀ ହୁଏ ବିଧବା। କାହା ପାଇଁ ଆଉ ସିନ୍ଦୁର ପିନ୍ଧିଛୁ?
ମା।
ଆଲୋ, କାହା ପାଇଁ ହାତରେ ଶଙ୍ଖା ପିନ୍ଧିଛୁ?
ଆଉ ତୋତେ ସବୁଦିନ ପାଇଁ ସଜାଇ ଦେବି ବିଧବା।
ଆମ ପୁତ୍ର ଉଠିବ ନାହିଁ କନକା, ଆଉ କେବେ ମାମା ଡାକିବ ନାହିଁ କନକା।
ସ୍ୱାମୀ, କାହିଁକି ମୋ ପୁତ୍ର ଉଠିବନି? ମତେ ପରା ସେ ମା ଡାକିବ। ପାଟି କରିନି ସ୍ୱାମୀ, ମୋ ପୁଅ ଶୋଇଛି, ଉଠିଲେ ପରା ସିଏ ତା ମାକୁ ଖୋଜିବ। ଏଇ ମାଟି ମା କୂଳରେ ମୋ ପୁଅ ସବୁଦିନ ପାଇଁ ଶୋଇ ଯାଇଛି।
କଣ ହେଇଛି ବରା? ଆପଣ ଏମିତି କାନ୍ଦୁଛନ୍ତି? କଣ ହେଇଛି ରାଣୀମା? ଏମିତି କାନ୍ଦୁଛନ୍ତି ଆଉ ଆମ ଲକ୍ଷ୍ମୀଧର ଶୋଇଛନ୍ତି।
ଲକ୍ଷ୍ମୀଧରକୁ ମୋର ସର୍ପଦଂଶନ କର।
ସର୍ପଦଂଶନ। ଏଥର ଶାନ୍ତି ହେଇଗଲା ତମର। ଛଅ ପୁତ୍ର ପୁଅ ବଡ଼ ହରେଇ ବସିଲେ,
ଆଉ ଶେଷ ପୁତ୍ର ଆମ ଲକ୍ଷ୍ମୀଧର, ତାକୁ ବି ଆପଣ ହରି ବସିଲେ ମହାରାଜ, କି ଲାଭ ପାଇଲେ ମହାରାଜ, କି ଲାଭ ପାଇଲେ? ଥରଟିଏ ମାଙ୍କ ପାଦରେ ପୂଜା କରିଥିଲେ, କଣ ଯାଇ ଯାଇ ଦାତା ମହାରାଜ?
ମୁଁ କେବେ ସେଇ ଚମ୍ପଡ଼ିକାଳି ପାଦରେ ପୂଜା କରିପାରିବି ନାହିଁ।
ହଁ,
ଏ ପତ୍ର ପତ୍ର ମଧ୍ୟ ମୁଁ ପାରିବି ନାହିଁ।
କାହିଁକି ବା ପୂଜା କରିବେ? କାହା ପାଇଁ ଆଉ ପୂଜା କରିବେ?
ବାବା, କାହିଁକି ଏ ମୂଢ଼ ବଳ ବାବା? ଏ ମୂଢ଼ ବଳ ଛାଡ଼ି ଏ ମାଙ୍କ ପାଖରେ ପୂଜା କରନ୍ତୁ ବାବା। ଏ ବାବା, ଏ ତମର ସଦାଶିବ ଏ ଫେରାଇ ଦେଇପାରିବେ ଆପଣଙ୍କ ପୁତ୍ରକୁ, ଏ ଫେରାଇ ଦେଇପାରିବେ ଆପଣଙ୍କ ଧନ ସମ୍ପତ୍ତିକୁ। ଏ କୁହନ୍ତୁ ବାବା, ଏ କଣ ଦେଇଛନ୍ତି ଆପଣଙ୍କୁ ସଦାଶିବ? ଏ କଣ ଦେଇଛନ୍ତି?
ମହାରାଜ, ଆମ ଲକ୍ଷ୍ମୀଧର କଣ
ଯେଉଁ ଭକ୍ତମାନେ ଛେନା ପଣା ହାଣ୍ଡି ଦେଇଛନ୍ତି, ପୁଷ୍ପାଞ୍ଜଳି ସମୟ ହେଇଗଲା, ଶୀଘ୍ର ଆସି ପହଞ୍ଚ ମଣ୍ଡପ ପାଖରେ। ପୁଷ୍ପାଞ୍ଜଳି ଦେବା ପାଇଁ ସମୟ ହେଇଗଲା, ଶୀଘ୍ର ଆସ। ଯେଉଁମାନେ ଛେନା ପଣା ହାଣ୍ଡି ଦେଇଛନ୍ତି।
ମହାରାଜ, ଆମ ଲକ୍ଷ୍ମୀଧରକୁ ଏମିତି କଣ ଶୋଇ ରଖିବେ? ମହାରାଜ, ବାବା,
ମୋ ଲକ୍ଷ୍ମୀଧର ଉଠିବ ନାହିଁ,
ବାବା,
ଆଉ କେବେ କାକା ବୋଲେ ଡାକିବ ନାହିଁ।
ମହାରାଜ,
ଲକ୍ଷ୍ମୀଧର ଶବକୁ ଦାହ କରିଦେଲେ।
ଏ ନାଇଁ ବାବା, ମୋ ସ୍ୱାମୀକୁ ପୋଡ଼ିବାକୁ ଦେବି ନାହିଁ କି ପୋତିବାକୁ ମଧ୍ୟ ଦେବି ନାହିଁ।
ଏ ମା, ଏ କଣ କହୁଛୁ ମା? ଆରେ ମଲା ମଣିଷ କଣ ଜୀବନ ଫେରି ପାଇବ ମା?
ଏ ବାବା, ମନେ ପକାନ୍ତୁ ବାବା, ଏ ସତୀ ସାବିତ୍ରୀ କଥା। ଏ ସତୀ ସାବିତ୍ରୀ ଯେମିତି ତାଙ୍କ ମୃତ ସ୍ୱାମୀକୁ ଫେରାଇ ଆଣିଥିଲେ, ମୁଁ ଯଦି ପ୍ରକୃତରେ ସତୀ ହୋଇଥିବି, ମୋ ମୃତ ସ୍ୱାମୀକୁ ମୁଁ ନିଶ୍ଚିତ ଫେରାଇ ଆଣିବି। ବାବା, ମତେ ତିନୋଟି କଦଳୀ ଗଛରେ ଏ ଗୋଟିଏ ଭେଳା ତିଆରି କରିଦିଅନ୍ତୁ ବାବା। ସେଇଠାରେ
ନେହା,
ମହାରାଜ,
ବୋହୂମା କଣ କହିଲା ଶୁଣି ପାରିଲୁ ନେହା?
ହଁ ମହାରାଜ, ଶୁଣିଲେ।
ଆରେ ଯା, ଗୋଟିଏ କଦଳୀ ବାଉଁଶରେ ଭେଳା ତିଆରି କରିନେଇ।
ଠିକ ଅଛି ମହାରାଜ, ଆସନ୍ତୁ ମହାରାଜ, ଆସନ୍ତୁ।
ଏ ବାବା, ଏ ଯିବା ସମୟରେ ମୋ ଚାରୋଟି କଥା ଶୁଣି ରଖନ୍ତୁ।
ଆରେ କଣ କଥା ମା?
ଏ ବାବା, ଏ ଜାଗରଣ ଦୀପ ଜଳୁଅଛି ଏ ମଧୁ ସାଜା ଘରେ, ଏ 6 ମାସ ପର୍ଯ୍ୟନ୍ତ ଦୀପ ଜଳିବ ତହିଁରେ। ବାବା, ଏ ଯୋଉଦିନ ଜାଗରଣ ଦୀପ ଲିଭିଯିବ ଜାଣ, ଏ ସେଇଦିନ ସ୍ୱାମୀ ମୋର ପାଇବେ ଜୀବନ। ଏ ବାବା, ଓ ସୁନା ଧନର ଯୋଉଦିନ ଗଜା ହୋଇବ ଜାଣ, ଏ ସେଇଦିନ ଛଅ ଜଣ ଶିର ମୋର ପାଇବେ ଜୀବନ। ବାବା, ଏ ମଲା ମୟୂର କାଛେ ବାସର ମଧ୍ୟର, ଏ ଯୋଉଦିନ ମଲା ମୟୂର ଉଡ଼ିଯିବ ଜାଣ, ଏ ସେଇଦିନ ସ୍ୱାମୀକୁ ମୋର ଆଣିବି ସଙ୍ଗର। ବାବା, ଏ ଚାପା ବୃକ୍ଷ ରହିଅଛି ସିଂହ ଘରେ ଜାଣ, ଏ ଯୋଉଦିନ ଚାପା ବୃକ୍ଷ ଝାଉଁଳି ଯିବ ଜାଣ, ଏ ସେଇଦିନ ସପ୍ତ ତାରିଖ କରିବି ଉଦ୍ଧାର। ବାବା, ଏତିକି ମିନତି ରହିଲା ମୋହର। ଏ ବାବା, ଏ ଯିବା ସମୟରେ ମୋର ପ୍ରଣାମ ନିଅନ୍ତୁ ବାବା।
ଚାଳ ଧରୁ ଧରୁ ଭାଙ୍ଗି ଯାଏ ପୂଜାର ଡାଳ। ଅଖାଜ ପାଟରେ ଅସତ ହାତରେ, ଅଖାଜ ପାଟରେ ଅସତ ହାତରେ, କୀଡ଼ ଲାଗିଛି, କୀଡ଼ ଲାଗିଛି, ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁଛି, ନିଜ କଥା ପଡ଼ିଛି, ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁଛି, ନିଜ କଥା ପଡ଼ିଛି। ମାତ ଆଖି ଆଗରେ ଯଦି ବଢ଼ିଲା ପାପ, ଦେଖେଇ ଦେବା ତୋର ବେହୁଳା ଦୀପ। ତୁ ଯଦି ନ ଶୁଭିବ ତତେ ସଙ୍କଟ ଡାକ, ହୋଇ ଲାଗିବ ସାଧୁ ପାଷାଣ ପ୍ରତିମା, ସାଧୁ ପାଷାଣ ପ୍ରତିମା, ଦୁଃଖ ପଡ଼ିଛି, ଦୁଃଖ ପଡ଼ିଛି, ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁଛି, ନିଜ କଥା ପଡ଼ିଛି, ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁଛି, ନିଜ କଥା ପଡ଼ିଛି। ତୋଳା ଆକାଶ ହାତରେ, ତୋଳା ଆକାଶ ହାତରେ, ପଡ଼ି ପଡ଼ିଛି, ପଡ଼ି ପଡ଼ିଛି।
କହିବି ସହରେ ମତି କର ପାରି ଅଗାଧ ଜଳରେ ବସୁଅଛି ମୋହି। ବାପ ଘର କଥା ପଡ଼ିଲା ମନର, କିବା ଲେଖିବି ଏହି ସମାଚାର। ନଖଦାରେ ମୋହି ଲେଖିବି ପଥର, କାନ୍ଦେ ବେହୁଲା ସୁନ୍ଦରୀ। ପତ୍ର ଲେଖିଲି, କିନ୍ତୁ କାହା ହସ୍ତରେ ଦେବି? ଏଇ ଯେ ବୃକ୍ଷ ଡାଳରେ କାକ ବସିଛି, ସେଇ କାକ ହସ୍ତରେ ଦେବି। ଆରେ କାକ, କାକ।
ମତେ ଡାକିଲେ କାହିଁକି ସତୀ କନ୍ୟା?
ଆରେ କାକ, ମିଛ ନଗର ସଦାଗର ତାଙ୍କ ସ୍ତ୍ରୀ କଲାବତୀକୁ ଏଇ ପତ୍ର ଖଣ୍ଡେ ନିଶ୍ଚୟ ଦେଇଦେବୁ।
ମତେ ଡାକିଲେ କାକ ପକ୍ଷୀ, ସେ କଣ ମୋ କଥାକୁ ବିଶ୍ୱାସ କରିବେ?
ଆରେ କାକ, ସେ ଯଦି ତୋର କଥା ବିଶ୍ୱାସ ନ କରିବେ, ମୋ ସ୍ୱାମୀ ଆଙ୍ଗୁରି ଦଉଛି, ନିଶ୍ଚୟ ଦେଇଦେବୁ।
ତମେ ଦିଅନ୍ତୁ ସତୀ କନ୍ୟା।
ଯା କାକ ଉଡ଼ି ଯା, ମୋ ବାରତା ନେଇ ଯା। ଉଡ଼ି ଉଡ଼ି ଯିବୁ ରାଜନଗରକୁ, ଉଡ଼ି ଉଡ଼ି ଯିବୁ
ଗଲା କୁଆଡ଼େ କେଜାଣି? ଆରେ ଦେଖିବୁ ଦେଖିବୁ ମା, ମୋ ଭଉଣୀ ବେହୁଲା ପାଇଁ ମୁଁ ସବୁ ମାର୍କେଟିଂ ସାରି ଦେଇଛି ମା। ତା ପାଇଁ ଆଣିଛି ନାଲି ପାଟ ଶାଢ଼ୀ ଆଣିଛି, ଅଳତା ଆଣିଛି, ଚୁଡ଼ି ଆଣିଛି, କେତେ କଣ ଆଣିଛି। ଦେଖିବୁ ଦେଖିବୁ ମା। ଓହୋ, କଣ ଯେ ସେ ଘର ଭିତରଟା କରୁଛି ମୁଁ କିଛି ଜାଣିପାରୁନି। ହେଲେ ମା, ଗୋଟେ ଖୁସିର ଖବର ମା, ମୁଁ ଏ ସବୁ ସଜା ଆଣି ସାରିଛି ମା, ତୁମେ ଖାଲି ଗୋଟେ ମିଠା ଭାର ସଜେଇ ଦିଅ, ମୁଁ କାଲି ମଧ୍ୟରେ ବେହୁଲା ଘରେ ଯାଇ ପହଞ୍ଚିଯିବି। ମୁଁ ଆଉ ଡେରି କରିବି ନାହିଁ ମା, ଗୋଟେ ମିଠା ଭାର ସଜେଇ ଦିଅ ମା। ଏ କାକ, ଏ ଶୁଣ କାକ, ଏ ତୋ ଥଣ୍ଟରୁ ପତ୍ରଟି ପଡ଼ିଗଲା ଯେ, ଆରେ କଣ ଉଡ଼ିଗଲା ସେ? ଏ କାକ, ଆରେ ମୋ ଡାକ କଣ ଶୁଭୁନି? ଆରେ ତୋ ଥଣ୍ଟରୁ ପତ୍ରଟି ପଡ଼ିଗଲା। ପୁଣି ମୋ ଆଗରେ। ନାଇଁ ନାଇଁ, ମତେ ଲାଗୁଛି ଏ ହିଜୁଳିର ପତ୍ର। ଦେଖେ, ଆରେ ଏ ତ ମୋ ଭଉଣୀ ହାତ ଲେଖା ଚିଠି। ଆରେ ଏଠି ଏ କାକ, କଣ ଲେଖିଛି?
ପୂଜନୀୟ ଭାଇ, ମୋର ପ୍ରାଣ ନେବ ଭାଇ। ଭାଇ, ମତେ ଆଣି ବିବାହ ଦେଇଥିଲ ରାଜଶ୍ରୀ ମଧ୍ୟରେ, ଜାଣିଛ ଭାଇ, ଏ ବାସର ରାତିରେ ତମ ଭେଣେଇଙ୍କୁ ସର୍ପ ଦଂଶନ ହୋଇଛି। ଭାଇ, ଯଦି ଦେଖା କରିବାର ଥିବ, ମେଲାରେ ଭାର ଆଣି ଚପାତଳ ଘାଟକୁ ଆସିବ।
ବେହୁଲା
ଭାଇ, ମୁଁ ତମ ଅପେକ୍ଷାରେ ରହିଲି ଭାଇ। ଇତି ତମ ଗେଲି ଭଉଣୀ ବେହୁଲା ଭାଇ।
ବେହୁଲା, ହେ ବେହୁଲା, ତୁ କୋଉଠି ବେହୁଲା? ତୁ ଅପେକ୍ଷା କର ବେହୁଲା, ତୋ ଭାଇ ଅଛି ତୋ ପାଖରେ, ତୋ ଭାଇ ନିଶ୍ଚୟ ପହଞ୍ଚିବ। କୋଉଠି ମୁଁ ଖୋଜିବି? ସାତ ସମୁଦ୍ର। ତୁ ଅପେକ୍ଷା କର ବେହୁଲା, ମୁଁ ମେଲାଣିର ଭାର ନେଇ ଚମ୍ପାତଳ ଘାଟରେ ପହଞ୍ଚେଇ ଦେବି।
କେତେ ଦୂରେ ଅଛ ମାଗ ଦିଅ ତୁ ଦେଖା, ଡାକି ଡାକି ଶୁଭିଲାନି ମୋହର କଥା, ମାଗ ମୋହର କଥା। ସତ୍ୟ କରିଥିଲ ମାଗ ଜଳ ଘାଟର, ସ୍ୱାମୀଙ୍କର ମୃତ୍ୟୁ ହେଲା ମୋ ଦୋଷ ମାଗ ମୋ ଦୋଷ। ଶୁଣି ଆସିବ ମାଗ ଫେରାରେ ମୋର, ନହେଲେ ଜୀବନ ଦେବି ଜଳ ମଧୁର, ମାଗ ଜଳ ମଧୁର। କେତେ ଦିନ ମୁଁ ଏ ସମୁଦ୍ର ଜଳରେ ଭାସିବି?
ସାତ ସମୁଦ୍ର।
ମାଗୋ, ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ଦିଅନ୍ତୁ ମା, ଫେରାଇ ଦିଅନ୍ତୁ।
କାହିଁ, କୋଉଠି?
ସ୍ୱାମୀକୁ ନେଇ ଯାଉଛି ଅମର ନଗରକୁ ବଞ୍ଚେଇବା ପାଇଁ।
ଅମର ନଗରୀକୁ ନେଇଯିବୁ ବଞ୍ଚେଇବା ପାଇଁ?
ହଁ ଭାଇ।
ତୁ ଜାଣିନୁ ଏ ବେହୁଲା, ଆରେ ସେ ମଣିଷ ପରା ମରିଯାଇଛି।
ଭାଇ,
ଆରେ ମଲା ମଣିଷ କଣ ଜୀବନରୁ ଫେରି ଆସିବ?
ଏ ଭାଇ, ଏ ସତୀ ସାବିତ୍ରୀ ପରା ତାଙ୍କ ମୃତ ସ୍ୱାମୀକୁ ଫେରାଇ ଆଣିଥିଲେ।
ବେହୁଲା, ସାବିତ୍ରୀ,
ଏ ଠିକ ସେମିତି ତମ ଭଉଣୀ ପରା ସତୀର ପରୀକ୍ଷା ଦେଇଛି।
ବେହୁଲା,
ମୁଁ ଯଦି ପ୍ରକୃତରେ ସତୀ କନ୍ୟା ହୋଇଥିବି, ମୋ ମୃତ ସ୍ୱାମୀକୁ ମୁଁ ନିଶ୍ଚିତ ଫେରାଇ ଆଣିବି।
ସାବିତ୍ରୀ ସତୀ ଥିଲା, ତା ସ୍ୱାମୀକୁ ବଞ୍ଚେଇ ଆଣିଲା, ଆଉ ତୁ କଣ କହୁଛୁ ସତୀ?
ଭାଇ,
ନାଇଁ ଆରେ ତୋ ଭାଇ କଥା ମାନ, ତୁ ଏ ମଲା ମଣିଷକୁ ପକେଇ ମୋ ସହିତ ଘର।
ନାଇଁ ଭାଇ, ମୁଁ ଘରକୁ ଯିବି ନାହିଁ।
ବେହୁଲା,
ଘରକୁ ନ ଯିବି କି ପ୍ରାଣ ଯିବି, ସମୁଦ୍ର ଜଳରେ ଯାଇ ଗୋ ଭାଇ ମୋର।
ବେହୁଲା,
ମୋ ଜୀବନ ତେଜି ଠିକଣା, ବଞ୍ଚିଲେ ଫେରିବି ଘର ଗୋ ଭାଇ ମୋର। ଶୁଣ ଭାଇ ମୋର, ଫେରି ଯାଅ ଘର, କହିବ ମାତାକୁ ମୋର ଗୋ ଭାଇ ମୋର। ଭାଇ, ମୁଁ ଘରକୁ ଯିବି ନାହିଁ ଭାଇ।
ବେହୁଲା, ହେ ମା ମନସା, ଏ ତୁମେ କଣ କଲ ମା? ଏ ତୁମେ କଣ କଲ? ଆରେ ଯେ ତୁଳି ତଳକୁ ଶଯ୍ୟା ବ୍ୟତୀତ ଶୋଇପାରେ ନା, ଏ ଯେ ରହୁଥିଲା ସୁନାର ସଂସାର ଭିତରେ, ସେ ଆଜି ଶୋଇଛି କଦଳୀ ଭେଳାରେ।
ଏ ଭାଇ,
ଏ ବେହୁଲା, କଣ କରିବି ଲୋ? ତୁ କହିଥିଲୁ ନା ମୁଁ ମେଲାଣିର ଭାର ନେଇ ଆସିଛି, ଆଉ ମୁଁ କଣ କରିବି କହ?
ଭାଇ, ସେଇ ମେଲାଣି ଭାଇକୁ ଏ ଚମ୍ପା ତୋଳା ଘାଟରେ ପୋତି ଦେଇଯାଅ। ଏ ଯେଉଁଦିନ ତମ ଭେଣେଇ ଫେରି ଆସିବେ, ସେଇଦିନ ସେଇ ମେଲାଣି ଭାରକୁ ଖୋଳି ଖାଇବେ।
ବେହୁଲା,
ଏ ଭାଇ,
ତୁ ଠିକ କହିଛୁ ବେହୁଲା, ତୁ ଠିକ କହିଛୁ ବେହୁଲା। ତୋ କଥା ମାନି ମୁଁ ଏ ମେଲାଣିର ଭାର ନେଇ ଚମ୍ପା ଘାଟରେ ପୋତି ଦେ,
ପୋତି ଦେଇଯାଅ ଭାଇ।
ଆଉ ଯୋଉଦିନ ବେଡ଼ାଇ ମୋର ପାଇବି ଜୀବନ, ସେଇଦିନ ମୁଁ ଏ ଫେଣାଇ ଖୋଳି ସମସ୍ତଙ୍କୁ ଖୁଆଇଦେବି, ସମସ୍ତଙ୍କୁ।
ଭାଇ।
ମୁଁ ଜାଣିଲ ତୋ ଶ୍ୱଶୁର ନା ସେ ଦେବୀ ଦ୍ରୋହୀ, ମୁଁ ଜାଣିଥିଲି ସେ ଦେବୀ ଦ୍ରୋହୀ, ତାଙ୍କରି ପାଇଁ ତୁ ଆଜି ଏଇ ସମୁଦ୍ର ଜଳରେ ଭାସୁଛୁ ବେହୁଲା। ଠିକ ଅଛି, ଗଲାବେଳେ ତୋତେ ତ ଭାଇର ତୁ ତୁ କାନ୍ଦିବୁନି ବେହୁଲା।
ଭାଇ, ତମେ ବି ଯିବା ସମୟରେ ମୋର କଥା ଶୁଣି ରଖ।
ବେହୁଲା,
ଭାଇ, ଏ ବାବାଙ୍କୁ କହିବ
କହ, କଣ କହିବି?
କେବେ କାନ୍ଦିବେନି।
ବେହୁଲା,
ଭାଇ,
ତୁ କାନ୍ଦିବୁ।
ଏ ମାକୁ କହିବ ଆଦୌ କାନ୍ଦିବେନି। ଏ ତମେ ବି କେବେ କାନ୍ଦିବନି ଭାଇ। ଏ ତମକୁ ମୋର ରହିଲା।
ବେହୁଲା।
ଏ ମା ବିଶ୍ୱହରି ଭରସା, ଏ ତମର ଏକ ନୀଳମା, ଏ ମୋର ସବୁ କିଛି ଥାଇ ଆଜି କିଛି ନାହିଁ ମା। ତମେ ମୋର ସାହା ଭରସା ମା, ତମେ ମୋର ସାହା ଭରସା।
ବି ନାହିଁ, ବସ୍ତ୍ର କାଚିଗଲେ ସବୁ ପୂଜା ହବ। ମୁଁ ଯାଇ।
ମୁଁ ଯାଇ
ଏ ମା, ତୁ କିଏ ଜଣେ ହେଇଥିଲାଣି ଆସି ମୋ ଗୋଡ଼ ଧରି ନଉଛୁ?
ମାଉସୀ, ମୁଁ ତୁମ ଘରେ ରହିବି ମାଉସୀ।
ଏ ଝିଅ, ଆମ ଘରେ ତୋର କହି କଣ କରିବୁ?
ମାଉସୀ, ମୁଁ ତୁମ ଘରେ ରହି ବସ୍ତ୍ର କାଚିବି।
ଏ ଝିଅ, ଏ ବସ୍ତ୍ର କାଚି ପାରିବୁ ନାହିଁ।
କାହିଁକି ମାଉସୀ? ମତେ ଖଣ୍ଡିଏ ବସ୍ତ୍ର ଦିଅନ୍ତୁ। ଏ ଯଦି ମୋର କାଚ ନହେଲା ଆପଣ କାଚି ସଫା କରିଦେବେ।
ହଇନେ।
ଶିବ ବସ୍ତ୍ର ଖଣ୍ଡେ,
ଏ ଝିଅ, ମନୁ କାର୍ଯ୍ୟରୁ ନା ତନୁ କାର୍ଯ୍ୟରେ ବହୁତ ସନ୍ଦେଛି। ଯା, ଭାତ ଖାଇ ଶୋଇବାକୁ ଯିବା।
ଚାଲନ୍ତୁ ମାଉସୀ।
ନେତେଇ ଲୁଗା କାଚିବାକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିଲାଣି କାହିଁକି? ଆରେ ମା ନେତେଇ,
ବାବା, ମୋର ପ୍ରଣାମ ନିଅନ୍ତୁ।
ଆରେ ନେତେଇ, ଉଠ ଉଠ। କାଇଁ ମୋ ବସ୍ତ୍ର ଦେ ମା। ଆରେ ମା, ମୋ ବସ୍ତ୍ର କାଚିଛି କିଏ?
ବାବା, ଏ ବସ୍ତ୍ର ମୁଁ କାଚିଛି।
ଏ ତୁ କାଚିଛୁ ନା? ସତ କହ ମା, ଏ ବସ୍ତ୍ର କାଚିଛି କିଏ?
ବାବା, ମୁଁ ସତ କହୁଛି, ଏ ବସ୍ତ୍ର ମୁଁ।
ବାବା, ମୋର ପ୍ରଣାମ ନିଅନ୍ତୁ ବାବା।
ପୁତ୍ରବତୀ ହେଇଥାଅ ମା, ଉଠ।
ଆପଣଙ୍କ ମୋର ଅମଙ୍ଗଳ ହେଉ।
ଏ ମା, ତୁମେ କିଏ ମୁଁ ଜାଣିପାରିଲିନି। ତୁମର ପରିଚୟ ଦିଅ ତ, ତୁମର ପରିଚୟ ଦିଅ।
ମୋର ଜଟା ସକର, ମୋର ଜଟା ସକର।
ଆରେ ନେତେଇ, ଏ ଝିଅ କିଏ?
ଶୁଦ୍ଧ ଗଙ୍ଗା ଜଳ ଚମ୍ପା ବିଲତର
ଏ ନେତେଇ, ଆରେ ଏ ଝିଅ କିଏ?
ବାବା, ଇଏ ମୋର ଧର୍ମ ଝିଅ।
ଧରମ ଝିଅ।
ମୋର ଜଟା ସକର। ବହୁ କଷ୍ଟ ସହି ଆସିଛି ମୁଁ ଧାଇଁ, ସ୍ୱାମୀକୁ ମୋହର ଦିଅ ବଞ୍ଚାଇ।
ଆରେ ଆରେ, କଣ ହେଇଛି ତୁମ ସ୍ୱାମୀର?
ଯିବି ସଙ୍ଗର ମୋର ଜଟା ସକର।
ଆଶ୍ଚର୍ଯ୍ୟ! ହେଲେ କାଇଁ ତୁମ ବାପାଙ୍କ ନାମ କଣ?
ଶ୍ୱଶୁର ମୋହର ଚାନ୍ଦ ସଦାଗର, ବାବା କରିଥିଲେ ମନସା ତାଙ୍କର, କଲେ ସ୍ୱାମୀ ମୋହର ମୋର ଜଟା ସକର।
ତମ ସ୍ୱାମୀର ଶବ କୋଉଠି?
ଗାତ ଖୋଳି ପୋତି ରଖିଛି ବାବା,
ଆଶ୍ଚର୍ଯ୍ୟ, ଗାତ ଖୋଳି ପୋତି ରଖିଛ। ଯାଅ, ତମର ସ୍ୱାମୀର ଶବକୁ ମୋ ପାଖକୁ
ନେଇ ଆସୁଛି ବାବା।
ନେଇ ଆସ। ନେତେଇ, ତୁ ଯା ମନସାକୁ ଡାକିଦବୁ, ଶୀଘ୍ର ଯା।
ବାବା, ଚାଲିଛି ବାବା।
ବାବା, ମତେ ଡାକିଲେ କାହିଁକି? ମୋର ପ୍ରଣାମ ନିଅନ୍ତୁ।
ହେ ମା, ହେଲା ମା, ଉଠ ମା, ଉଠ। ହେ ମା, ଏ ବେହୁଲାର ସ୍ୱାମୀକୁ ମାରିଛି କିଏ?
ବାବା। ବାପା, ମୁଁ ଜାଣିବି କିପରି?
ଚାବି
ଓହୋ,
ଏତେ ତୁ ଥଟ୍ଟା କରୁଛୁ?
ନାଇଁ, ଟିକେ।
ଏ ଏ ନେତେଇ, ତୁ ଭାରି ଉତ୍ସାହୀ।
ମାଗୋ ଛଳନାମୟୀ, ଏ ଛଳନା ନ କରି ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ ମା। ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ଆପଣଙ୍କ ପଦରେ ଷୋଡ଼ଶ ଉପଚାର ପୂଜା କରିବି।
ବାବା, ତାହେଲେ ମୁଁ ବଞ୍ଚାଇ ଦଉଛି ବାବା।
ବଞ୍ଚେଇ ଦେ ମା।
ଆରେ ବାପା କାଳ, କାଳ।
ମତେ ଡାକିଲେ କାହିଁକି ମା?
ଆରେ ବାପା କାଳ, ତୁ ଲକ୍ଷ୍ମୀଧର ଅଙ୍ଗରୁ ବିଷ ଶୋଷି ନେ।
ନା ମା, ମୁଁ ପାରିବି ନାହିଁ।
ପାରିବୁନି? ଆରେ କାହିଁକି, କଣ ହେଇଛି ତୋର?
ବେହୁଲା ଯେ ମୋର ଲାଞ୍ଜ କାଟି ନେଇଛି।
ଲାଞ୍ଜ କାଟି ନେଇଛି?
ଆରେ ମା ବେହୁଲା, ତୁ କାଳର ଲାଞ୍ଜ ଯୋଡ଼ି ଦେ।
ଯୋଡ଼ାଇ ଦଉଛି ମା।
ଆରେ ବାପା କାଳ, ଏବେ ତା ସ୍ୱାମୀ ଅଙ୍ଗରୁ ବିଷ ଶୋଷି ନେ।
ଆଉ ଗୋଟିଏ କଥା ମା।
କଣ କଥା କହ କାଳ?
ବେହୁଲା ଯେଭଳି ଶାଢ଼ୀ ପିନ୍ଧିଛି, ସେଇଭଳି ଖଣ୍ଡିଏ ବିଷପାନର ଶାଢ଼ୀ ଦେବ ଆଉ କ୍ଷୀର କଦଳୀ ଖାଇବାକୁ ଦେବ, ତେବେ ଯାଇ ତା ସ୍ୱାମୀ ଅଙ୍ଗରୁ ମୁଁ ବିଷ ହରଣ କରିବି।
ବେହୁଲା, ଶୁଣିଲୁ ତ କାଳ କଣ କହିଲା?
ମା ଗୋ, ଏ ସରଗପୁରରେ କଣ ଅଛି ଯେ ମୁଁ ନାଗୁଣୀକୁ ଖାଇବାକୁ ଦେବି?
ବୁଝେଇ ଦେ ମା, ବୁଝେଇ ଦେ, ସରଗପୁରରେ କଣ ଅଛି?
ଏ ଯେ ମା ମାଉସୀମାନେ ବସିଛନ୍ତି, ଏ ତାଙ୍କରି ପାଖରୁ ଭିକ୍ଷା ମାଗି ଆଣି ମୁଁ ନାଗୁଣୀକୁ ଖାଇବାକୁ ଦେବି।
ମାତା ଗୋ ମାଉସୀ ମୋର ବସିଛ ସଭାର ଗୋ।